Welcome to Das Trader again. ଆଜି ଗୋଟେ ନୂଆ ସେୟାର ବାବଦରେ କଥା ହେବା, ଯେଉଁଟା ଗତି। ଓକେ, ମୁଁ ଭିଡ଼ିଓରେ ମୋ ଚ୍ୟାନେଲରେ ବୋଧେ ଏଇ ସେୟାରଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ମୁଁ ଆପଣଙ୍କୁ ଜଣାଉଛି। ତ ଗତି ସେୟାର ଆଜି ବଢ଼ିଆ ଜାଗାରେ ଓପନିଂ କରିଥିଲା। ଏଠୁ ହାରାହାରି 150 ଲେଭେଲ୍ ତାର ଯେଉଁ ଲାଷ୍ଟ ଟ୍ରେଡ଼ିଂ ସେସନ୍ରେ ସେ ଓପନ୍ ଯାଇକି ଆଜି ସିଧା ଓପନିଂ କଲା 170। 170 ଓପନିଂ କଲା ପରେ ସାଙ୍ଗେ ସାଙ୍ଗେ ଉପରୁ ରିଜେକ୍ସନ୍ ଖାଇକି ଏ ତଳକୁ ଆସିଥିଲା। କିନ୍ତୁ ତଳେ ପୁଣି ତାର ଲେଭେଲ୍ ପୁରୁଣା ଲେଭେଲ୍ରେ ଏଇଠି ପାଖାପାଖି ସେ ରିଭର୍ସାଲ୍ ନେଇକି ଏବେ ପୁଣି ଲାଷ୍ଟ 15 ମିନିଟ୍ କ୍ୟାଣ୍ଡେଲ୍ ଦେଖିବି ଯଦି, ଲାଷ୍ଟ 3 ଘଣ୍ଟା ଭିତରେ ଆଜି ଲାଷ୍ଟ 15 ମିନିଟ୍ କ୍ୟାଣ୍ଡେଲ୍ ଯାହା ଦେଖିବା, 15 ମିନିଟ୍ କ୍ୟାଣ୍ଡେଲ୍ରେ ହାରାହାରି ତାର ସବୁ ଟୋଟାଲ୍ ଯେତିକି ଇଏ ତଳକୁ ଆସିଥିଲା ସବୁ ଭାଙ୍ଗିକି ସିଧା ଉପରକୁ ଯାଇଛି। ଏବଂ ତାର ଯେଉଁ ଲେଭେଲ୍ରେ ସେ ଓପନିଂ ହେଉଥିଲା 3-4 ଦିନ ହେବ, ସେ ଏଇ ଲେଭେଲ୍ରେ ସେ ଏବେ ଟ୍ରେଡ୍ କରୁଛି। ଓକେ, ତ ୟାର ନେକ୍ସଟ ଟାର୍ଗେଟ୍ କ'ଣ ହେଇପାରେ? ତାର ନେକ୍ସଟ ଟାର୍ଗେଟ୍ ହେଇପାରେ 190। ଓକେ, 190 ଲେଭେଲ୍ ଆଉ ସେକେଣ୍ଡ ଟାର୍ଗେଟ୍ ହେବ 200 ଲେଭେଲ୍। ଏଇ ଲେଭେଲ୍ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଯେଉଁମାନେ ଇଣ୍ଟ୍ରାଡେ ଟ୍ରେଡ଼ର ସେମାନେ କାଲି ଦେଖିବେ, ଯଦି 170 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ତ ଆପଣ ତାକୁ ବାୟ କରିପାରିବେ 190 ଲେଭେଲ୍ ପାଇଁ। ଆଉ ଯେଉଁମାନେ ଯଦି ଆଉ ମାନେ ତଳକୁ ଯେଉଁମାନେ ଚାହୁଁଛନ୍ତି, ଏବେ ତ ଗତି ଯେଉଁ ହିସାବରେ ବୁଲିସ୍ ଅଛି, ଏଇ ଗୋଟିଏ ଗତି ଆଉ ଟାଟା ମୋଟର ଦୁଇଟା ସେୟାର ପୁରା ନିଫ୍ଟିକୁ ଆଜି ଧଜିଆ ଉଡ଼େଇଥିଲେ ତା ଉପରକୁ ନେଇକି ଲାଷ୍ଟ 15 ମିନିଟ୍ରେ, ମାନେ ଟୋଟାଲ୍ ଉପରକୁ ନେଇଗଲେ ଲାଷ୍ଟ 15-20 ଅଧଘଣ୍ଟା ଭିତରେ। ଓକେ, ଗୋଟେ ଘଣ୍ଟା ଲାଷ୍ଟ ଗୋଟେ 2ରୁ 3ଟା ଭିତରେ ପୁରା ସେୟାର, ଏ ଦୁଇଟା ସେୟାର ଗତି ଆଉ ଟାଟା ମୋଟର, ଏ ଦୁଇଟା ସେୟାର ପୁରା ଉପରକୁ ନେଇଥିଲେ ନିଫ୍ଟିକୁ ଆଜି। ତ ଏବେ ଫୁଲି ବୁଲିସ୍ ଅଛନ୍ତି ମାନେ ତାଙ୍କ ମୁଖ୍ୟ କାରଣ ହେଲା ନିଫ୍ଟି ଆଉ ଆମ ଇଣ୍ଡିଆନ୍ ସେୟାର ବୁଲିସ୍ ହେବାର କାରଣ ହେଲା ଯେତିକି FII ଥିଲେ, ମାନେ ଫରେନ୍ ଇନଷ୍ଟିଚ୍ୟୁସନ୍ ଇନଭେଷ୍ଟିଗେଟର ଯେତିକି, ସେମାନେ ଯେଉଁ ଇନଭେଷ୍ଟ କରନ୍ତି ଫରେନ୍ ଲୋକ, ସେମାନେ ଆଉ ବିକ୍ରି କରୁନାହାନ୍ତି, ଟୋଟାଲ୍ କିଣୁଛନ୍ତି। ତ ତାଙ୍କର ପାଖରେ ଆଉ ମାନେ ସେୟାର ନାହିଁ ସେମାନେ ବିକିବା ପାଇଁ। ତ ଆମ ସେୟାର ସେଥିପାଇଁ ବୁଲିସ୍ ଅଛି, ଯାହା ଆମ ଡୋମେଷ୍ଟିକ୍ ଯାହା ବିକା ଆମେ ବିକ୍ରି କରୁଛେ ବା କିଣୁଛେ। ଓକେ, ତ ମୁଁ କହିବି ଆମର ଗତି ଯେଉଁମାନେ ଏବେ କିଣି ନାହାନ୍ତି, ଏବେ ଆପଣଙ୍କ ପାଖରେ ସମୟ ଅଛି। ଦେଖନ୍ତୁ, ଏଇ ଯେଉଁ ଲେଭେଲଟା କ୍ରସ୍ କଲା ପରେ, ଓକେ, ଏଇ ଲେଭେଲ୍ କ୍ରସ୍ କଲା ପରେ, 170 ଲେଭେଲ୍ କ୍ରସ୍ କଲା ପରେ ଆପଣ କିଣିବେ, ଆପଣଙ୍କ ଟାର୍ଗେଟ୍ 190 ରହିବ। ଯେଉଁମାନେ ବିକିବାକୁ ଚାହୁଁଛନ୍ତି, ଏଇ ଲେଭେଲ୍ ପର୍ଯ୍ୟନ୍ତ ବିକନ୍ତୁ ନାହିଁ। ଏଇଟା ଗୋଟେ ତାର ପାଇଁ ବହୁତ ବଢ଼ିଆ ସପୋର୍ଟିଂ ଲେଭେଲ୍ ଅଛି। 156 ତଳକୁ ଯଦି ଆସିଲା ସେଟା ଆପଣ ବିକିପାରିବେ। ଆପଣ ବିକିଲେ ଆପଣଙ୍କ ଟାର୍ଗେଟ୍ ଫାର୍ଷ୍ଟ ଟାର୍ଗେଟ୍ ହେବ 150। Okay, thank you.